ଦେଖନ୍ତୁ, ତାମିଲନାଡ଼ୁ ଦେଖେଇ ଦେଇଛି ଯେ ରାଜନେତା କେବଳ ତାରକା ନୁହନ୍ତି, ରାଜନେତାଙ୍କ ଠାରୁ ମଧ୍ୟ ସେଠାରେ ପ୍ରକୃତର ତାରକା ଆହୁରି ମଧ୍ୟ ଲୋକପ୍ରିୟ। ଅତୀତରେ ଆପଣ ଦେଖିବେ, କରୁଣାନିଧି ଫିଲ୍ମ ଲାଇନ୍ ଯାଇଛନ୍ତି, MGR film line ଯାଇଛନ୍ତି, ଜୟଲଳିତା ଫିଲ୍ମ ଲାଇନ୍ ଯାଇଛନ୍ତି। ତେଣୁ ତାଙ୍କର କଲଚର ଅଛି ହିରୋମାନଙ୍କୁ, ତାଙ୍କର ଯେଉଁ ଲୋକପ୍ରିୟତାର କ୍ରେଜ୍। ଆପଣ ଓଡ଼ିଶାରେ ଦେଖିବେ, କହିଦେଲେ ଅବଶ୍ୟ କିଏ ଖରାପ ଭାବିବେ, ତଥାପି ପଦୁ ଟିକେ କହିଦେବା, ଓଡ଼ିଶାର ହିରୋମାନେ ଟିକେ ଗୋଡ଼ାଣିଆ ହୁଅନ୍ତି ଯେ ଆମକୁ ଖଣ୍ଡେ ଟିକେଟ୍ ଖଣ୍ଡେ ଦିଅନ୍ତୁ। କିଏ ଟିକେଟ୍ ନ ପାଇଲେ ଦଳ ବଦଳେଇ ଦିଅନ୍ତି। କିନ୍ତୁ ସାଉଥର ହିରୋମାନେ ନା, ସେମାନେ ମାଗନ୍ତିନି, ସେମାନେ ଛଡ଼େଇକି ନିଅନ୍ତି। ତେଣୁ ସେଇଟାକୁ କହନ୍ତି ଷ୍ଟାର କ୍ରେଜ୍। ସେମାନଙ୍କଠାରୁ ଶିଖିବା ଦରକାର। ଷ୍ଟାଲିନ୍ ଜଣେ ଛୋଟିଆ ନେତା ନୁହଁ। କରୁଣାନିଧିଙ୍କ ଲିଗାସି, 4 ଦଶନ୍ଧି ଧରି ତାମିଲନାଡ଼ୁ ରାଜନୀତିକୁ ସେ ହାତ ମୁଠାରେ ରଖିଥିଲେ। ବିଜୟ ଆସିଲେ।